ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଏଇଠି ରହିଲା ମୁସ୍କାନ, ଏଇଠି ରହିଲା ବଡ଼ ଭଉଣୀ। ଏଇଠି ବନଉଛି ପୁରା ଟେଷ୍ଟି ବାଲା ଚା। ଚାଲନ୍ତୁ ଦେଖିବା ଟେଷ୍ଟି ବାଲା ଚା। ଦେଖନ୍ତୁ, ଏଇଠି ବସିଛି ଚା। ଚା ଏବେ ଫୁଟୁଛି, ଚା ବନିଯିବ। ଚା ସହିତ ଟିକେ କ'ଣ ହବ ବିଧବା, କ'ଣ ଦବୁ ଖାଇବାକୁ କହ?
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର ଚା ଟିକେ ଜମିଯିବ ସନ୍ଧ୍ୟାବେଳରେ। ଏଇଟା ଥିଲା ପରଦିନର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଉଛି, ରୋଷେଇରେ ଆଜି କ'ଣ ବନୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ମାଛ ଆସିଥିଲା ଆଜି, କାରଣ ଏଇଟା ଥିଲା ଖୁରାଣ୍ଟ ମାଛ। ଖୁରାଣ୍ଟ ମାଛ ତରକାରୀ ଆଜି ବନିବ। ଆଉ ମାଛ ଖାଉନି ବୋଲିକି ଝିଅ ମୁସ୍କାନ ପାଇଁ ଆସିଥିଲା ଚିକେନ୍। ମୋତେ ବି ଟିକେ ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଖୁରାଣ୍ଟ ମାଛ ଝୋଳ ବନିକି ପୁରା ରେଡ଼ି ହେଇଗଲା ଆଉ ମାଛ ଫାଇନାଲି ସରିଗଲା। ଏବେ ଚିକେନଟା ବି ବନିକି ରେଡ଼ି ହେଇଗଲା। ତ ଆଜି ଚିକେନ୍ ମାଛ ପୁରା ଜମିଯିବ ଖାଇବାଟା। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye.